ଆଜି ହେଉଛି ଜଟଣୀ ଗଣେଶ ପୂଜା ଏବଂ ଜଟଣୀ ସହର ପୁରା ଦୁଲୁକୁଛି। ଝିପ୍ ଝିପ୍ ବର୍ଷା ହେଉଛି, ବର୍ଷାର ତାଳେ ତାଳେ ବର୍ତ୍ତମାନ ଝୁମୁଛନ୍ତି ଦର୍ଶକ। ଏବଂ କରୋନା କଟକଣା ପରେ ବର୍ତ୍ତମାନ ଗଣେଶ ପୂଜା ହେଉନଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ହେଇଛି ଏବଂ ଜଟଣୀବାସୀ ଗୋଟେ ଭରପୁର ମଜା ନେଉଛନ୍ତି। ଏବଂ ଆମ ସହିତ ଅଛନ୍ତି କିଛି ଦର୍ଶକ, ଆମେ ତାଙ୍କ ସହିତ କଥା ହେବା।
ବର୍ଷ ହବ।
ଡର ଲାଗୁନି, ଭୟ ଲାଗୁନି ଗଲାବେଳେ?
ସେ ଟିକେ ପ୍ରାକ୍ଟିସ୍ ହେଇଗଲେ ସବୁ ଆସିଯିବ। ପ୍ରାକ୍ଟିସ୍ ଟିକେ ଅଛି ତ ଆମର, ସେଥିପାଇଁ ଟିକେ ବୁଲେଇ ଦେଉଛି ଗଣେଶ ପୂଜା କହିକି ବୁଲେଇବାର।
ଆଚ୍ଛା, 2 ବର୍ଷ ହେଲା ଗଣେଶ ପୂଜା ବନ୍ଦ ଥିଲା କରୋନା ପାଇଁ।
ଆଜ୍ଞା।
ଏବେ ପୁଣି ହେଇଛି, କେତେ ଖୁସି ଅଛନ୍ତି?
ଏଇନା ବହୁତ ଖୁସି ଅଛନ୍ତି ଲୋକମାନେ। ଭାବୁଛନ୍ତି କି ଆମର ପ୍ରଦର୍ଶନ ପୁରା ଭଲରୁ ବାହାରିଛି ଏ ବର୍ଷ। ଦେଖିବାର ନିଆଁ ଫିଆ ପୁରା ବୁଲେଇବା ମାର୍କେଟ, ଗଣେଶ ମାର୍କେଟ କମିଟି ନେଇକି ଭଲ ଏଇନା ଅଛନ୍ତି ଟିକେ।
କୋଉଠି କୋଉଠି ନିଆଁ ପ୍ରାକ୍ଟିସ୍ କରନ୍ତି?
ଏଇଠି ଖାଲି ଓଡ଼ିଶାରେ କରନ୍ତି, ଆଉ କୋଉଠି।
ହଁ, ଡର ଭୟ ନାହିଁ ଲାଗୁନି?
ଡର ଲାଗିବ ଯେ ଟିକେ ଟିକେ ଭୟ ଲାଗିବ, ଏସବୁ ଜିନିଷରେ ଟିକେ ଟିକେ ଭୟ ଲାଗେ।
ବହୁତ ଏକ୍ସାଇଟେଡ଼। 2 ବର୍ଷ ପରେ କରୋନାରେ କେହି ବାହାରୁ ନଥିଲେ, ବହୁତ ଅସୁବିଧା ଥିଲା। ବର୍ତ୍ତମାନ ଯେଉଁ ଖୁସି ଜଟଣୀ ଲୋକବାସୀଙ୍କ ପାଇଁ ମାନେ ଅନୁଭବ କରାହେଉନି, ବହୁତ ବଢ଼ିଆ ଲାଗୁଛି। 100-150 ମେଢ଼ ସମସ୍ତେ ଅଛନ୍ତି ଏଇଠି, ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲ୍ ହେଉଛି। ବର୍ଷା ହେଲେ କ'ଣ ହେଲା, ବର୍ଷାଟା ଟିକେ ଆଜି ଟିକେ ଝିପିରି ଝିପିରି ହେଉଛି, ଚଳିବ, ବେଶୀ ବର୍ଷା ନାହିଁ। ବର୍ଷା ହେଲେ ବି ଲୋକଙ୍କର ଭିଡ଼ ବହୁତ ଅଛି ଏଠି, କାହିଁକିନା ଗଣପତି ବାପା ମୋରିଆ, କାହିଁକିନା ଗଣେଶ ପୂଜା ଜଟଣୀରେ ବହୁତ ଫେମସ୍। 2 ବର୍ଷ ପରେ ଏଇଟା ଆଜି ଆମେ ବହୁତ ଅନୁଭବ କରୁଛୁ, ବହୁତ ବଢ଼ିଆ ବଢ଼ିଆ କରୁଛୁ। ଜିତୁ, ଟିକେ କହ କିଛି।
ଆଜ୍ଞା, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ, ହାଇ ପ୍ରୋଫାଇଲ। ଓଡ଼ିଶାରେ, ଇଣ୍ଡିଆ ଲେଭେଲରେ ଗଣେଶ ପୂଜା ପ୍ରସିଦ୍ଧ ହେଉଛି ଜଟଣୀ। ଫାଷ୍ଟ ହେଉଛି ଜଟଣୀ, ସେକେଣ୍ଡ ହେଉଛି ମୁମ୍ବାଇ। ଏଇଟା ହେଉଛି ଇଣ୍ଟରେଷ୍ଟିଂ, ଭଗବାନର ଏଇଟା ସୃଷ୍ଟି। ଏଇଟା ଏକ୍ସାଇଟେଡ୍, ଏକ୍ସାଇଟେଡ୍। ବର୍ଷା ହେଉଛି, ଭଗବାନ ଆମକୁ ମାନେ ଖୁସି କରେଇଛନ୍ତି ବର୍ଷାରେ।
ଆଜି ସାରା ଜଟଣୀ ଉତ୍ସବ ମୁଖର। ଏ ପବିତ୍ର ଗଣେଶ ପୂଜା ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା କରୋନା ମହାମାରୀ ସକାଶେ, କିନ୍ତୁ ଆଜି ସମସ୍ତେ ଜଟଣୀ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅତି ହସ ଖୁସିରେ ବର୍ଷାରେ ଭିଜି ହୋଇ ଗଣେଶ ପୂଜାକୁ ଉପଲବ୍ଧ କରୁଛନ୍ତି, ଭସାଣି ଉତ୍ସବକୁ। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, କେମିତି ପ୍ରଭୁ ଗଜାନନ ଭସାଣି ଉତ୍ସବରେ ଆରାମରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଜଟଣୀବାସୀର ଅଗଣିତ ଦର୍ଶକମାନଙ୍କୁ ମୋର ନିବେଦନ, ସମସ୍ତେ